ଦୀର୍ଘ ଦିନ ଧରିକି ପ୍ରଫେସର ନିଯୁକ୍ତି, ବିଶ୍ୱବିଦ୍ୟାଳୟମାନଙ୍କର ଟିଚର ନିଯୁକ୍ତିରେ ଯେଉଁ ପ୍ରକାର ରହିଥିଲା, ଅସଙ୍ଗତି ରହିଥିଲା, ତାହା ସୁପ୍ରିମକୋର୍ଟ ଦୂର କରିଛନ୍ତି ଏବଂ ଗତ ସରକାର ସମୟରେ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, ସେ ବ୍ୟବସ୍ଥା ଭୁଲ ଥିଲା ବୋଲି ପ୍ରକାରାନ୍ତରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟିକ ଅସଙ୍ଗତି ରହିଛି, ତାହା ଉଠି ସାରିଛି ଏବଂ ଆମେ ବି ପ୍ରସ୍ତୁତ ଅଛୁ କେତେ ଜଲ୍ଦି ଭିସି ନିଯୁକ୍ତି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏକା ସାଙ୍ଗରେ ଏ ଦୁଇଟି ପ୍ରକ୍ରିୟା ଆଗକୁ ଆଗେଇବ। ରାଜ୍ୟ ସରକାର ଗତ ମାସରେ ଯେଉଁ ଆମେଣ୍ଡମେଣ୍ଟ ଆଣିଥିଲେ 2020 ଆକ୍ଟ ଉପରେ, ତାହା ୟୁଜିସିର ସମନ୍ୱୟକୁ ରଖିକି ଅଣାଯାଇଥିଲା ଏବଂ ବିଗତ ଦିନ 2020 ମସିହାରେ ଯେଉଁ ଆକ୍ଟ ଆସିଥିଲା, ତାହା ୟୁଜିସିର ପରିପନ୍ଥୀ ଥିଲା। ସେଥିପାଇଁ ୟୁଜିସି ସୁପ୍ରିମକୋର୍ଟକୁ ଯାଇଥିଲେ। ଗତକାଲିର ଯେଉଁ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି, ସିଏ ଏ କଥାକୁ ପ୍ରମାଣିତ କରୁଛି ୟୁଜିସିର କହିବା ଠିକ୍ ଥିଲା, ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଠିକ୍ ନଥିଲା ବୋଲି। ଧନ୍ୟବାଦ।